ସେମାନଙ୍କୁ ଶାନ୍ତ ଶୃଙ୍ଖଳିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରକାର ଫିଲିଂ, ଆମକୁ ସ୍ପୋର୍ଟିଂ ସ୍ପିରିଟ୍ ତିଆରି କରିବା ପାଇଁ, ତା ସହିତ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଭବିଷ୍ୟତର ଚାକିରି ପାଇଁ।
ବିଳାଶୁଣୀରେ ଦ୍ୱିଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ଗ୍ରାମରେ ଶ୍ରୀ ଗୋପାଳଜୀଉ ଏଭରଗ୍ରୀନ୍ ଫୁଟବଲ୍ କ୍ଲବ ଆନୁକୂଲ୍ୟରେ ଦ୍ୱିଦିବସୀୟ କ୍ରୀଡ଼ା ଅନୁଷ୍ଠିତ ହେଉଅଛି। ଏହି 2 ଦିନ 16ଟି ଟିମ୍ ଭାଗ ନେଇଥିବା ବେଳେ ଯେଉଁ ଟିମ୍ ବିଜୟ ଲାଭ କରିବେ, ସେହି ଟିମ୍କୁ 10,000 ଏବଂ ରନର୍ସ ଅପ୍ ଟିମ୍କୁ 7,000 ପ୍ରଦାନ କରାଯିବ ଏବଂ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ସରପଞ୍ଚ ସବିତା ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ବେହେରା ଯୋଗଦେଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉପସ୍ଥାପକ ଲଲାଟେନ୍ଦୁ ସାହୁ, ଏଭରଗ୍ରୀନ୍ର ଅଧ୍ୟକ୍ଷ ଚକ୍ରଧର ରାଜ, ସଭାପତି ବିଷ୍ଣୁଚରଣ ଡାଳୁଆ ଏବଂ ସମ୍ପାଦକ ବିଜ୍ଞାନ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସରପଞ୍ଚ, ବିଳାଶୁଣୀ ପଞ୍ଚାୟତ।
ଆଉ ଯେଉଁ ଖେଳ ଉଦ୍ଘାଟନ ହେଉଛି, କେମିତି କ'ଣ ଆପଣଙ୍କ ପଞ୍ଚାୟତରେ?
ବିଳାଶୁଣୀ ପଞ୍ଚାୟତରେ ଆଜି ଗୋପବନ୍ଧୁ ଏଭରଗ୍ରୀନ୍ ୟୁଥ୍ କ୍ଲବ୍ ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ବିଳାଶୁଣୀ ପଞ୍ଚାୟତରେ ଫୁଟବଲ୍ ଖେଳ, ଦୁଇ ଦିବସୀୟ ଫୁଟବଲ୍ ଖେଳ ହେଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଏଭରଗ୍ରୀନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ଆଉ ବିଳାଶୁଣୀ ପଞ୍ଚାୟତର ସମସ୍ତ ଅଞ୍ଚଳବାସୀଙ୍କୁ। ସେମାନଙ୍କର ସହଯୋଗ କ୍ରମେ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଫୁଟବଲ୍ ଖେଳ ଅନୁଷ୍ଠିତ ହେଉଛି। ଆଉ ଆସିଥିବା ସବୁ ପିଲାମାନେ ବି, ଅନେକ ଆଡ଼ୁ ପିଲାମାନେ ଆସିଛନ୍ତି ଫୁଟବଲ୍ ଖେଳିବା ପାଇଁ। ମୁଁ ସେମାନଙ୍କୁ କହିବି, ଫୁଟବଲ୍ ଖେଳ ଭାଇଚାରାର ଖେଳ, ଭଲରେ ଖେଳନ୍ତୁ, ରେଫରିଙ୍କ କଥା ମାନି ଖେଳନ୍ତୁ ଆଉ ନିଜ ଅଞ୍ଚଳ ପାଇଁ ଗର୍ବ ନିଅନ୍ତୁ, ଗର୍ବ ଗୌରବ ନେଇ ନିଜ ପାଇଁ ପରିଚୟ ସୃଷ୍ଟି କରନ୍ତୁ।
ଆମର ଖେଳ ଅନୁଷ୍ଠିତ ହେଉଛି। ହଁ,
ହଁ, କୁହନ୍ତୁ।
ଯୁବ ପରିଷଦ ଆଞ୍ଚଳିକ ଯୁବକମାନଙ୍କୁ ନେଇକି ଏଠି ଗୋଟାଏ ଖେଳ ଅନୁଷ୍ଠିତ ହେଉଛି। ଏ 2 ଦିନ ପାଇଁକି ଏ ଖେଳର ଆୟୋଜନ କରାହେଇଛି। ତେଣୁକରି ଏ ଯେଉଁ ଆଞ୍ଚଳିକ ପରିଷଦ ଏ ଯେଉଁ ଖେଳଟିକି କରିଛନ୍ତି, ଯେଉଁ ଭାଇମାନେ ସବୁ କରିଛନ୍ତି, ବହୁତ 15 16ଟା ଟିମ୍କି ଆଣିକି 2 ଦିନ ଖେଳ ହେବ। ଏ ଅଞ୍ଚଳବାସୀ ବି ଏ ଖେଳରେ ବହୁତ ଖୁସି। ତେଣୁକରି ଆମର ସବୁ ବହୁତ ଗୁରୁଜନ ଲୋକ, ସ୍କୁଲ ଟିଚର, ହେଡ଼ମାଷ୍ଟର ସବୁ ଆସିକି ଏଠି ପହଞ୍ଚନ୍ତି। ଆଉ ତେଣୁକରି ଖେଳଟି ଠିକ୍ ଭାବରେ ଚାଲିଛି ଆଉ ଅଞ୍ଚଳବାସୀ ଭାରି ଖୁସି ଅଛନ୍ତି ୟା ପାଇଁ। ଆଉ
ପୂର୍ବତନ ସରପଞ୍ଚ, ବିଳାଶୁଣୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ପଞ୍ଚାୟତରେ ବାରମ୍ବାର ଫୁଟବଲ ଖେଳ, ପୁରା ଫୁଟବଲ ଖେଳକୁ ପଞ୍ଚାୟତବାସୀମାନେ ଗୁରୁତ୍ୱ ଦେଇଛନ୍ତି, କେମିତି ଆପଣ ଆଗକୁ ତ୍ୱରାନ୍ୱିତ କରିବେ?
ଏଇଟା ଆଜି ନୁହଁ, 1970-72 ମସିହାରୁ ଆମର ସେ ବଡ଼ ଭାଇ ଶରତ ସ୍ମାରକୀ ନାମରେ ଏ ଖେଳ ଉଜ୍ଜୀବିତ ଅଛି। ଏହା ଆମ ଅଞ୍ଚଳର ପାଇଁ ଗର୍ବ ଆଉ ଗୌରବ। ଏହା ଆମ ଅଞ୍ଚଳର ଗୋଟେ ପରମ୍ପରା ସୃଷ୍ଟି କରିଛି ଏବଂ ଭାଇଚାରା ସୃଷ୍ଟି କରିଛି। ଏଠୁ ବହୁତ ଦୂର ଦୂରାନ୍ତରୁ ଖେଳାଳି ବନ୍ଧୁମାନେ ଆସନ୍ତି। ମୁଁ ମଧ୍ୟ ପୂର୍ବରୁ ଜଣେ ଖେଳାଳି, ବିଳାଶୁଣୀ ଏଭରଗ୍ରୀନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଟିମ୍ର କ୍ୟାପ୍ଟେନ୍ ଥିଲି। ତେଣୁକରି ମୁଁ ଏ ଅଞ୍ଚଳବାସୀଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ ଯେ ଏମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକିରି ଭାଇଚାରାକୁ ବଞ୍ଚେଇ ରଖିକିରି ଏ ଖେଳକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛନ୍ତି।
କେତେ ଟିମ୍ ଭାଗ ନେଉଛନ୍ତି ଏବଂ କେମିତି ପ୍ରାଇସ୍?
ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ସରିଛି, ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଉଦ୍ଘାଟନ କରିସାରିଛନ୍ତି। ଏଥିରେ 16 ଟିମ୍ ଭାଗ ନେଉଛି। ଆମର ଆଜି 8ଟି ଟିମ୍ ଖେଳିବେ, ଏଥିରୁ ଜଣେ ୱିନର ରହିବ। କାଲି 8ଟି ଟିମ୍ ଖେଳିବେ, ତା ଦେହରୁ ଜଣେ ୱିନର ରହିବ। 2ଟା ୱିନର କାଲି ନେକ୍ସଟ ମ୍ୟାଚ୍ ଖେଳ ହେଇକିରି ଚାମ୍ପିୟନ ରନର୍ସ କପ୍ ଦିଆଯିବ।
କ'ଣ ସବୁ ପ୍ରାଇସ୍ ସବୁ କ'ଣ ଅଛି?
ପ୍ରାଇଜ୍ ଏଥିରେ କ୍ୟାସ୍ ପ୍ରାଇଜ୍ ଆମର 10,000, 7,000 ଅଛି, ତାପରେ ୱିଥ୍ ସିଲ୍ ଅଛି। ଆଉ
ଉଦଯାପନୀ ଉତ୍ସବରେ କିଏ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି?
ଉଦଯାପନୀ ଉତ୍ସବରେ ଆମର ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତାଙ୍କ ସହିତ ଆହୁରି ଉପ ଅତିଥିମାନେ ମାନେ ସଦସ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଉପସ୍ଥିତ ପାଇଁ।
ଠିକ୍।
ଲଲାଟେନ୍ଦୁ ସାହୁ, ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ସଭ୍ୟ।
କ'ଣ କହିବେ, କେମିତି ପ୍ରୋଗ୍ରାମ ସବୁ ହେଉଛି, କେମିତି ସହଯୋଗ ଅଛି ସବୁ
ଆମର ଏଇ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଆୟୋଜିତ ପ୍ରତିବର୍ଷ ଏହି ଦୁଇ ଦିବସୀୟ ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ନାମରେ ଫୁଟବଲ କ୍ରୀଡ଼ା ଆୟୋଜନ କରାଯାଏ ଏବଂ ଏ ବର୍ଷ ମଧ୍ୟ 16 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ଏହା 2 ଦିନ ଧରି ଚାଲୁ ରହିବ। ଏବଂ ଆଜିର ବିଜେତା ଯେ 8ଟି ଦଳ ମଧ୍ୟରୁ ଯେଉଁମାନେ ହେବେ ଏବଂ ଆସନ୍ତାକାଲି 8ଟି ଦଳ ଖେଳିବେ, ତା ଦେହରୁ ବିଜେତା ଆସନ୍ତାକାଲି ସେ ଫାଇନାଲ ଖେଳ ଖେଳିବେ ଏବଂ ସେମାନଙ୍କ ଭିତରେ ଯିଏ ବିଜେତା ହେବେ, ଆମର ୱିନର୍ସ ପ୍ରାଇଜ୍ ମନି ଏବଂ ଟ୍ରଫି ପ୍ରଦାନ କରାଯିବ। ଏବଂ କାଲିର ମୁଖ୍ୟ ଅତିଥି ଭାବରେ ଆମର ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ଆଲୋକ ଲେଙ୍କା ମହୋଦୟ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆମର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏଭଳି ଏକ ଆୟୋଜନ କରାଯାଇଛି। ଏହା ଏମିତି ପ୍ରତିବର୍ଷ ଚାଲୁ ରହିବ ଏବଂ ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ନାମରେ ଏଭଳି ଏକ କ୍ରୀଡ଼ା ଆୟୋଜନ କରାଯାଇଛି, ଯାହା ସଫଳ ହେବାରେ ଧୀରେ ଧୀରେ ଲାଗିଛି।
ଠିକ୍ ଅଛି।
ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ଯେଉଁ ଖେଳ ହେଉଛି, ତା'ର ଖେଳ ପରିଚାଳନାର ଅଧ୍ୟକ୍ଷ ମୋ ନାଁ ଚକ୍ରଧର ରାଜ।
କେତେ ବର୍ଷ ହେଲାଣି ଆପଣ?
ଆମ ଫୁଟବଲ୍ ଖେଳ 1984 ମସିହାରୁ ଆରମ୍ଭ ହୋଇଛି। 1984 ମସିହାରୁ ଏପର୍ଯ୍ୟନ୍ତ ପାଖାପାଖି 39 ବର୍ଷ ପାଖାପାଖି ହେଇଗଲାଣି।
କ'ଣ କହିବେ, ଯେଉଁଭଳି ଭାବରେ ଆୟୋଜନ, କେମିତି ସହଯୋଗ ଲୋକଙ୍କର ଅଛି, ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଫାଇନାଲ୍, କେମିତି କ'ଣ ପ୍ରିପାରେସନ୍ ଅଛି?
ବିଳାଶୁଣୀର ଫୁଟବଲ୍ ହେଉଛି ଗୋଟେ ପ୍ରାଣ ଲୋକମାନଙ୍କର, ଜନସାଧାରଣଙ୍କର ଫୁଟବଲ୍ ସବୁଠୁ ପ୍ରିୟ ଖେଳ। ଏବଂ ଆପଣ ଯଦି ଦେଖିବେ, କଟକ ଜିଲ୍ଲାର ଯଦି କୌଣସି ଜାଗାରେ ଅତ୍ୟଧିକ ଲୋକ ସମାଗମ ହେଉଥିବେ କୌଣସି ଖେଳରେ, ତାହା ହେଲା ବିଳାଶୁଣୀ ଏଭରଗ୍ରୀନ୍ର ଫୁଟବଲ୍ ଖେଳ। ଏହି ଖେଳଟି ପ୍ରତିବର୍ଷ କରାଯାଏ। ଏ ବର୍ଷ ଆମେ 16ଟି ଟିମ୍କୁ ନେଇ 2 ଦିନିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ ଆମ ଜନସାଧାରଣଙ୍କର ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସହଯୋଗ, କୌଣସି ଅନୁଷ୍ଠାନ ବା କୌଣସି ଗୋଟେ ବଡ଼ ଆମକୁ ସଂସ୍ଥା ଆମକୁ ସାହାଯ୍ୟ କରେ ନାହିଁ। ଲୋକମାନଙ୍କର ଜନସାଧାରଣ ସହଯୋଗରେ, ସାହାଯ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି କରିଆସୁଛୁ। ଆମର ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଶେଷ କରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ବିଗତ କେତେ ବର୍ଷ ଧରି ବନ୍ଦ ଥିଲା ଏବଂ ପରେ ଯେଉଁ ପୁନରୁଦ୍ଧାର ଦାୟିତ୍ୱ ମୁଁ ନେଇଥିଲି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ ପିଲାମାନଙ୍କୁ ଯେଉଁ ପଥ ଭ୍ରାନ୍ତି କରୁଛି ଆଜିକାଲିର ମୋବାଇଲ ବା ଆଜିକାଲିର ବିଭିନ୍ନ ଯେଉଁ ଆକର୍ଷଣ ରହୁଛି, ସେମାନଙ୍କୁ ଶାନ୍ତ ଶୃଙ୍ଖଳିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରକାର ଫିଲିଂ, ଆମକୁ ସ୍ପୋର୍ଟିଂ ସ୍ପିରିଟ୍ ତିଆରି କରିବା ପାଇଁ, ତା ସହିତ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଭବିଷ୍ୟତର ଚାକିରି ପାଇଁ। ଯେମିତି ଆମର ବିଭିନ୍ନ ସଂସ୍ଥା ଅଛି ଯେଉଁଥିରେ କି ଫିଜିକାଲ୍ ଫିଟନେସ୍ ଆବଶ୍ୟକ, ଯେମିତି ପୋଲିସ ବା ସୈନ୍ୟବାହିନୀ। ତେଣୁ ତାର ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।